ପ୍ରେମରେ ଉବୁଟୁବୁ ପାକିସ୍ତାନ ଦମ୍ପତି। ଖାସ୍ ଅନ୍ଦାଜରେ କଲେ ପ୍ରେମର ବୟାନ। ପରସ୍ପରକୁ ହ୍ୱାଟ୍ସଆପ୍ରେ ପଠାଇଲେ ଟାଟୁ ମେସେଜ। ପ୍ରେମ କେତେବେଳେ କେଉଁଠି ବି ହୋଇପାରେ। ଆଉ ଯେତେବେଳେ ଦୁଇଟି ମଣିଷ ପ୍ରେମରେ ଥାନ୍ତି, ସେମାନେ ପରସ୍ପରକୁ ସ୍ପେଶାଲ ଅନୁଭବ କରାଇବାକୁ ସବୁବେଳେ ଚେଷ୍ଟା କରନ୍ତି। ଏପରି କିଛି କରିବାକୁ ଚିନ୍ତା କରନ୍ତି ଯାହା ନିଜ ପାର୍ଟନରକୁ ଭଲ ଲାଗିବ। କିଏ ଫୁଲ ତ ଆଉ କିଏ ଦିଅନ୍ତି ଦାମୀ ଉପହାର। କିନ୍ତୁ ଆଜିକାଲି ପ୍ରେମୀ ଯୁଗଳ ହୁଅନ୍ତୁ ବା ଦମ୍ପତି, ପରସ୍ପରର ନାଁରେ କରୁଛନ୍ତି ଟାଟୁ। ନିକଟରେ ଜଣେ ପାକିସ୍ତାନ ଦମ୍ପତିଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି ସେମିତି କିଛି। ହାତରେ ସ୍ୱତନ୍ତ୍ର ଟାଟୁ ତିଆରି କରି ପରସ୍ପର ପ୍ରତି ଥିବା ପ୍ରେମକୁ ପ୍ରକାଶ କରିଛନ୍ତି। ପାକିସ୍ତାନର ଇସଲାମାବାଦର ଦମ୍ପତି ଅଫାନ ଏବଂ ସିରତ। ତାଙ୍କ ହାତରେ ତିଆରି ହୋଇଥିବା ଟାଟୁ ଆଜିକାଲି ଟ୍ୱିଟରରେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁହେଁ ନିଜ ପ୍ରେମ ପ୍ରକାଶ କରିବାକୁ ହାତରେ ସେମାନଙ୍କ ପ୍ରିୟ ହ୍ୱାଟ୍ସଆପ୍ ମେସେଜର ଟାଟୁ କରିଛନ୍ତି। ଆଉ ପରେ ସେହି ଫଟୋ ସୋସିଆଲ ମିଡିଆରେ କରିଛନ୍ତି ସେୟାର। ଅଫାନ ଟାଟୁ ଏବଂ ସେହି ମେସେଜର ଏକ ସ୍କ୍ରିନଶଟ୍ ସେୟାର କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, ଏହା କେତେ ସହଜ ମନେ ହୁଏ। ସେପଟେ ମହିଳାଙ୍କ ହାତରେ ଲେଖା ହୋଇଛି, ନିଶ୍ୱାସ ନେବା ଭଳି ସହଜ। ଉଭୟଙ୍କ ସ୍କ୍ରିନଶଟ୍କୁ ଦେଖି ଆପଣ ବୁଝିଯାଇଥିବେ ଯେ ସେମାନେ ପରସ୍ପର ସହ ହୋଇଥିବା କଥାକୁ ଟାଟୁରେ ଦର୍ଶାଇଛନ୍ତି। ଟାଟୁ ଦେଖିବା ପରେ ଅନେକ ଲୋକ ତାଙ୍କୁ ପ୍ରଶଂସା କରୁଛନ୍ତି, ଆଉ କେହି କେହି କରୁଛନ୍ତି ଟ୍ରୋଲ। ଏହି ଦମ୍ପତି ସେମାନଙ୍କ ଟ୍ରୋଲରଙ୍କୁ ମଧ୍ୟ ଉପଯୁକ୍ତ ଉତ୍ତର ଦେଇଛନ୍ତି। ଅନେକ ଲୋକ ପ୍ରଶ୍ନ କରିଛନ୍ତି, ଯଦି ବ୍ରେକଅପ୍ ହୁଏ ତେବେ ସେମାନେ କ'ଣ କରିବେ? ଏହି ପ୍ରଶ୍ନର ଉତ୍ତରରେ ଦମ୍ପତି କହିଛନ୍ତି ଯେ ସେମାନେ ପ୍ରେମୀ ଯୁଗଳ ନୁହନ୍ତି, ସ୍ୱାମୀ ସ୍ତ୍ରୀ। ସେମାନଙ୍କର 3 ବର୍ଷର ବିବାହ। ଏଥିସହିତ ସେ ଏହା ମଧ୍ୟ କହିଛନ୍ତି ଯେ ଲୋକଙ୍କ କଥା ନକାରାତ୍ମକ, କିନ୍ତୁ ସେମାନଙ୍କ ପ୍ରେମ ସକାରାତ୍ମକ। ଅଫାନ କହିଛନ୍ତି ଯେ ଟାଟୁ କରିବାର ଆଇଡିଆ ତାଙ୍କ ପତ୍ନୀଙ୍କର। ଏହି ପୋଷ୍ଟଟି ସେୟାର ହେବା ପରେ 6000ରୁ ଅଧିକ ଲାଇକ୍ ମିଳିବା ସହ ଅନେକ ଲୋକ ଏହାକୁ ରିଟ୍ୱିଟ୍ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଖୁବ୍ ସୁନ୍ଦର। ଆଉ ଜଣେ ଲେଖିଛନ୍ତି, ମୁଁ ଏହାକୁ ପସନ୍ଦ କରେ। ଆଉ ଜଣେ ଲେଖିଛନ୍ତି, ସବୁବେଳେ ଖୁସିରେ ଓ ଏକାଠି ରୁହ। Bureau report, Prameya news 7.com।